କାହାଣୀକୁ ଯିବା ପୂର୍ବରୁ ଟିକେ ଏଇ ପୋଲିସ ବାବୁଙ୍କୁ ଭଲ ଭାବରେ ଦେଖି ନିଅନ୍ତୁ ଆଜ୍ଞା। ହିରୋ ଭଳି ଏଣ୍ଟ୍ରି କଲେ ଆଉ ଭିଲିଆନ ଭଳି କାମ କଲେ। ଯିଏ ଦିନେ ପୋଲିସ ଅଫିସର ହିସାବରେ ପ୍ରେମରେ କଳଙ୍କ ଲଗାଉଥିବା ପ୍ରେମିକକୁ ଗିରଫ କରୁଥିଲା, ଆଜି ସେ ନିଜେ ପ୍ରେମକୁ କଳଙ୍କ ଲଗେଇ ଜେଲ୍ କଲେ। ଏ କାହାଣୀ ଥିଲା ଏଇ ପୋଲିସ ସବ୍ ଇନ୍ସପେକ୍ଟର ସାରଙ୍କର। ଭାବିଥିଲେ ସେ ଜଣେ ପୋଲିସ, ତାଙ୍କର କିଏ କ'ଣ କରିବ? ସେ ଝିଅମାନଙ୍କ ଭାବନା ସହ ଖେଳିବେ ଆଉ ତାଙ୍କୁ ଛାଡ଼ି ପୋଲିସଗିରି ଦେଖାଇବେ। କିନ୍ତୁ ଏମିତି ଓଲଟା ଫଳ ମିଳିବ ତାଙ୍କ ଭାବନା ବାହାରେ ଥିଲା। ଆସନ୍ତୁ ଜାଣିବା ପୁରା କାହାଣୀ। ମୟୂରଭଞ୍ଜ ବାରିପଦା ଥାନାର ଏହି ପୋଲିସ ସବ୍ ଇନ୍ସପେକ୍ଟର ହେଉଛନ୍ତି ପ୍ରଭାତ ନାୟକ। ସବ୍ ଇନ୍ସପେକ୍ଟର ପ୍ରଭାତ ନାୟକ ବାରିପଦା ଥାନାରେ ଥିବାବେଳେ ପୁରୀ ଅଞ୍ଚଳର ଏହି ଯୁବତୀ ସହ ପ୍ରେମ ହୋଇଯାଇଥିଲା। ପ୍ରେମରେ ଉବୁଟୁବୁ ଏସ୍ଆଇ ସାର୍ ପ୍ରେମିକାକୁ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। କିନ୍ତୁ ପ୍ରେମିକା କୁଆଡ଼େ ରାଜି ହେଇନଥିଲେ। ପ୍ରେମିକା ପ୍ରଥମେ ବାହା ହେବାକୁ ଜିଦ୍ ଧରିଥିଲେ। ହେଲେ ଏଇ ମହାଶୟ ଟିକେ ପୋଲିସ ବାଲା ବୁଦ୍ଧି ଲଗେଇଦେଲେ। କ'ଣ କଲେ ନା, କାହାକୁ ନ ଜଣେଇ ପରିବାର ଆଉ ପ୍ରିୟ ପରିଜନଙ୍କ ଅଜାଣତରେ ଗୋଟେ ବନ୍ଦ ଘର ଭିତରେ ଏହି ପ୍ରେମିକାକୁ ବିବାହ କରିନେଲେ। ଏ ଭିଡ଼ିଓରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି, 2-3 ଜଣ ଛଡ଼ା ବୋଧେ ଏହି ବାହାଘରରେ ଆଉ କେହି ନାହାନ୍ତି। ଜଣେ କ୍ୟାମେରାମ୍ୟାନ୍ ଆଉ ଜଣେ ବ୍ରାହ୍ମଣ, ତା ଛଡ଼ା ଆମେ ଆଉ କାହାକୁ ଦେଖିପାରୁନୁ ଆଜ୍ଞା। ଏହି ବାହାଘର ପରେ ପ୍ରେମିକା ସହ ବାରମ୍ବାର ସମ୍ପର୍କ ରଖିଥିଲେ ପୋଲିସ ବାବୁ ଜଣକ, କାହିଁକିନା ଏବେ ସେମାନେ ପତି ପତ୍ନୀ ହୋଇସାରିଥିଲେ। ଭଲେ ପରିବାର କି ପ୍ରିୟଜନ ନଥିଲେ, କିନ୍ତୁ ଅଗ୍ନିକୁ ସାକ୍ଷୀ ରଖି ପୋଲିସ ପ୍ରେମିକ ଯେତେବେଳେ ପ୍ରେମିକାକୁ ପତ୍ନୀ ରୂପରେ ସ୍ୱୀକାର କରିନେଲେ, ସେତେବେଳେ ସନ୍ଦେହ କରିବାର ଆଉ ପ୍ରଶ୍ନ ଉଠୁନଥିଲା। ବାସ୍, ଏବେ ପୋଲିସ ବାବୁ କ'ଣ କଲେ ନା, ଲାଇସେନ୍ସ ପାଇବା ଭଳି ପ୍ରେମିକା ସହ ମନ ଇଚ୍ଛା ସମ୍ପର୍କ ରଖି ଚାଲିଲେ। ଏବେ ପୋଲିସ ବାବୁ ପ୍ରେମିକା ସହ ଏତେ ସମ୍ପର୍କ ରଖିଲେ ଯେ ତାଙ୍କ ମନ ଭରି ଯାଇଥିଲା। ଆଉ ଯେତେବେଳେ ପ୍ରେମିକା ପାଖରୁ ସବୁ ଲୁଟି ସାରିଲେ, ସେତେବେଳେ ପୋଲିସ ବାବୁ ଧୀରେ ଧୀରେ ପ୍ରେମିକାଠୁ ଦୂରେଇବାକୁ ଲାଗିଲେ। ଆଉ ପ୍ରେମିକା ଯୋଗାଯୋଗ ପାଇଁ ଯେତେ ଚେଷ୍ଟା କଲେ ବି ବାବୁ କାମ ବାହାନା କରି ବ୍ୟସ୍ତ ଥିବା କହି ଏଭଏଡ଼ କରିଚାଲିଲେ। ପ୍ରେମିକା ପୋଲିସ ପ୍ରେମିକକୁ ବାହା ହେଇ ଘରକୁ ନେବାକୁ ଜିଦ୍ ଧରିବାରୁ ପୋଲିସ ପ୍ରେମିକ ଧୀରେ ଧୀରେ ପ୍ରେମିକା ସହ କଥା ହେବା ବି ବନ୍ଦ କରିଦେଇଥିଲେ। ହେଲେ ପୋଲିସ ବାବୁ ଜାଣିନଥିଲେ ଯେ ସେ ପ୍ରେମିକା ଆଜି ଥାନାରେ ପହଞ୍ଚି ଏତଲା ଦେବ ଆଉ ସେ ଗିରଫ ହେଇ ଜେଲ୍ ଯିବେ ବୋଲି। ଥରେ ଭାବିଲେ, ଯେଉଁ ପୋଲିସ ଏସ୍ଆଇ ବାବୁ ଖାକି ବର୍ଦ୍ଦି ପିନ୍ଧି ଲୋକଙ୍କୁ ନ୍ୟାୟ ଦେବା ପାଇଁ ଶପଥ ନେଇଥିଲେ, ସେଇ ବାବୁ ନିଜକୁ ନିୟନ୍ତ୍ରଣରେ ରଖିପାରିନଥିଲେ। ପ୍ରେମରେ ପଡ଼ି ଉବୁଟୁବୁ ହୋଇ ମିଛ ସ୍ୱପ୍ନ ଦେଖାଇ ଶାରୀରିକ ସମ୍ପର୍କ ରଖିଲେ। ଆଉ ଆଜି ସେଇ ମହିଳାଙ୍କ ଅଭିଯୋଗ ଅନୁଯାୟୀ ବନ୍ଧା ହୋଇଛନ୍ତି ପୋଲିସ ଏସ୍ଆଇ ବାବୁ। ମୟୂରଭଞ୍ଜ ପୋଲିସ ବିଭାଗକୁ ଲଜ୍ଜିତ କରି ଖାକି ପୋଷାକରେ କଳଙ୍କର ଦାଗ ଲଗାଇଛନ୍ତି ଏହି ରଙ୍ଗୀନ ମିଜାଜର ପୋଲିସ ଏସ୍ଆଇ ଜଣକ। ପୁରୀର ଏହି ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ଶାରୀରିକ ସମ୍ପର୍କ ରଖିବା ପରେ ପ୍ରତାରଣା କରିଥିବା ନେଇ ବାରିପଦା ଟାଉନ ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ପ୍ରଭାତ ନାୟକଙ୍କ ନାଁରେ ଏତଲା ଦାଏର କରିଛନ୍ତି ଜନୈକ ପ୍ରେମିକା ମହିଳା ଜଣକ। ପ୍ରେମିକାଙ୍କ ଅଭିଯୋଗ ଅନୁଯାୟୀ ଏସ୍ଆଇ ପ୍ରଭାତ ନାୟକ ବିବାହର ପ୍ରଲୋଭନ ଦେଖାଇ ତାଙ୍କ ସହ ଦୀର୍ଘ ଦିନ ଧରି ଶାରୀରିକ ସମ୍ପର୍କ ରଖିଥିଲେ। ପରବର୍ତ୍ତୀ ସମୟରେ ମହିଳା ଜଣକ ବିବାହ ପାଇଁ ଚାପ ପକାଇବାରୁ ଏସ୍ଆଇ ତାଙ୍କୁ ଧୋକା ଦେବା ସହ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି। ସର୍ବସ୍ୱ ହରାଇବା ପରେ ପୀଡ଼ିତା ନ୍ୟାୟ ପାଇଁ ବାରିପଦା ପୋଲିସ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ଏସ୍ଆଇଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆଇନ ଉପରେ ଲୋକଙ୍କ ଆସ୍ଥା ରକ୍ଷା କରିବାକୁ ଥିବା ପୋଲିସ ବାବୁଙ୍କର ଏପରି ଅନୈତିକ କାର୍ଯ୍ୟକଳାପ ଏବେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣାରେ ପୋଲିସ ପ୍ରଶାସନ ତରଫରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ନେଇ ଏସ୍ଡିପିଓ ପ୍ରଭାତ ମଲ୍ଲିକ ସୂଚନା ଦେଇଛନ୍ତି। ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯୁବତୀ ଜଣକ ଦାବି କରିଥିବା ବେଳେ ଅଭିଯୁକ୍ତ ଏସ୍ଆଇଙ୍କୁ ଗିରଫ କରି ଡାକ୍ତରୀ ମାଇନା ପରେ ହାଜତ ପଠାଇଯିବାକୁ ସୂଚନା ମିଳିଛି। ଏଠି କାହାର ଭୁଲ ଥିଲା ଆଜ୍ଞା? ପ୍ରେମିକାର ଭୁଲ, ଯିଏ ଜଣେ ପୋଲିସ ଏସ୍ଆଇଙ୍କୁ ଅନ୍ଧ ଭଳି ଭଲ ପାଉଥିଲା, ନାଇଁ ପୋଲିସ ସବ୍ ଇନ୍ସପେକ୍ଟର ଭୁଲ, ଯିଏ ପ୍ରେମକୁ କଳଙ୍କିନୀ ସଜେଇ ରାତି ରାତି ସେଇ ପ୍ରେମିକା ସହ ସେଜ ରଙ୍ଗୀନ କଲା ପରେ ତାକୁ ଛାଡ଼ିଦେବାକୁ ଚକ୍ରାନ୍ତ କରୁଥିଲା? ଭାବିଚିନ୍ତି ଉତ୍ତର ନିଶ୍ଚିତ ଦେବେ ଆଜ୍ଞା। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।